ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଓଡ଼ିଶାରେ ବ୍ୟାପିଲା କୋରୋନା ଭୂତାଣୁ, 20 ଛୁଇଁଲା ଆକ୍ରାନ୍ତ ସଂଖ୍ୟା। ଗତକାଲି ସାମ୍ନାକୁ ଆସିଛି 15ଟି ନୂଆ ମାମଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସୂର୍ଯ୍ୟନଗରର ପଞ୍ଚମ ଆକ୍ରାନ୍ତ ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କର ନମୁନା ପଜିଟିଭ ଆସିଛି। ପ୍ରଦୀପ୍ତଙ୍କ ପତ୍ନୀ, ଝିଅ ଏବଂ ଭଡ଼ାଟିଆଙ୍କ ରକ୍ତ ନମୁନା ପଜିଟିଭ ଆସିଛି। ସେହିପରି ଭୁବନେଶ୍ୱର ବମିଖାଲରେ 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 3 ଜଣ ଗୋଟିଏ ପରିବାରର ସଦସ୍ୟ ବୋଲି ସୂଚନା ମିଳିଛି। ଏମାନେ ଦିଲ୍ଲୀ ନିଜାମୁଦ୍ଦିନର ଧାର୍ମିକ ସମାବେଶରେ ଯୋଗ ଦେଇଥିଲେ। ବମିଖାଲରୁ 3 ଜଣ ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ପାଇଁ ପ୍ରୟାସ ଜାରି ରହିଛି। ବମିଖାଲ ଅଞ୍ଚଳରୁ 3 ପଜିଟିଭ ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଏକାମ୍ର ସିନେମା ହଲ୍ଠାରୁ ଝାରପଡ଼ା କେନାଲ ରୋଡ, ଝାରପଡ଼ା କେନାଲ ରୋଡରୁ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ, ଝାରପଡ଼ା ଦୁର୍ଗାପୂଜା ମଣ୍ଡପରୁ କଟକ ପୁରୀ ରୋଡ ଡିସିବି ବ୍ୟାଙ୍କ ଛକ ଏବଂ ଡିସିବି ବ୍ୟାଙ୍କ ଛକରୁ ଏକାମ୍ର ସିନେମା ହଲ୍ ରାସ୍ତାକୁ ସିଲ୍ କରିଛି ପ୍ରଶାସନ। ଏହି ଅଞ୍ଚଳ ପାଇଁ 3 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ କଟକରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। କଟକ ବକ୍ସିବଜାର ଅଞ୍ଚଳରୁ ଏହି ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଷଷ୍ଠ ଆକ୍ରାନ୍ତ ଜଣକ ଦିଲ୍ଲୀ ନିଜାମୁଦ୍ଦିନର ତବଲିଗି ଜମାତରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଫେରିବା ପରେ ସେ ଘରେ ରହିଥିଲେ। ତେବେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଥମେ ଏସ୍ସିବି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ଅଶ୍ୱିନୀ ମେଡିକାଲର କୋରୋନା ୱାର୍ଡରେ ରଖାଯାଇଛି। ଅଶ୍ୱିନୀରେ 4 ପଜିଟିଭଙ୍କର ଚିକିତ୍ସା ଚାଲିଛି। ଯାଜପୁରର ଆକ୍ରାନ୍ତଙ୍କୁ ଅଶ୍ୱିନୀ ଅଣାଯାଉଛି। ଏଥିସହ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାର ଯାଞ୍ଚ କରାଯାଉଛି। ଏହି ଘଟଣା ପରେ ଆକ୍ସନ ମୋଡକୁ ଆସିଛି କଟକ ପ୍ରଶାସନ। ସମଗ୍ର ସହରକୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଘରୁ ବାହାରିଲେ ଆକ୍ସନ ନିଆଯିବ। କଟକ ଭୁବନେଶ୍ୱରକୁ ବାଦ୍ ଦେଲେ ପୁଣି ଭଦ୍ରକରେ ଆଉ 2 ଜଣଙ୍କ ନମୁନା ପଜିଟିଭ ଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଫଳରେ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚି ଯାଇଛି। କିଛି ଦିନ ପୂର୍ବରୁ ଦୁବାଇରୁ ଆସିଥିବା ଜଣେ ଯୁବକଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ସେହିପରି ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମୋଟ ଉପରେ ଏବେ ରାଜ୍ୟରେ 20ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 15 ଜଣଙ୍କ ନମୁନା ପଜିଟିଭ ଆସିଛି। ପ୍ରଥମରୁ କୋରୋନା ନିୟନ୍ତ୍ରଣରେ ଥିବାବେଳେ ଗତକାଲି ଗୋଟିଏ ଦିନରେ 15 ନମୁନା ପଜିଟିଭ ଆସିବା ପରେ ଚିନ୍ତାର କାରଣ ହୋଇଛି। 20 କୋରୋନା ପଜିଟିଭଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନିଜାମୁଦ୍ଦିନ ଫେରନ୍ତାକୁ ନେଇ ବଢ଼ିଲା ଟେନସନ। ଦିଲ୍ଲୀ ନିଜାମୁଦ୍ଦିନ ଯାଇ ଓଡ଼ିଶା ଫେରିଥିବା 28 ଜଣଙ୍କ ମଧ୍ୟରୁ 25 ରିପୋର୍ଟ ନେଗେଟିଭ ଆସିଛି। କଟକ, ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଉ କେଉଁମାନେ ଦିଲ୍ଲୀ ନିଜାମୁଦ୍ଦିନ ଯାଇଥିଲେ ସେମାନଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏମାନଙ୍କ ସମ୍ପର୍କରେ ସୂଚନା ପାଇବେ ତୁରନ୍ତ 104 ନମ୍ବରରେ ଟେଲିଫୋନ୍ କରି ଜଣାଇବାକୁ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଭୟଭୀତ ହେବା କି ଲୁଚାଇବାର କୌଣସି କାରଣ ନାହିଁ। ଦିଲ୍ଲୀ ନିଜାମୁଦ୍ଦିନ ସହ ଲିଙ୍କ ଥିଲେ ସ୍ୱେଚ୍ଛାକୃତ ଭାବେ 104କୁ ଜଣାନ୍ତୁ। କୋରୋନା ମୁକାବିଲାରେ ସରକାରଙ୍କୁ ସହଯୋଗ କରନ୍ତୁ ବୋଲି ଟ୍ୱିଟରରେ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ। କୋରୋନା ମୁକାବିଲା ପାଇଁ 3 ସହର ସଟ୍ଡାଉନ୍। ରବିବାର ରାତି 8ଟା ଯାଏ ପୁରା ବନ୍ଦ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହର। ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ ରହିଛି। ସହରର ପ୍ରମୁଖ ରାସ୍ତାରେ ବ୍ୟାରିକେଡ୍ ପକାଇ ଜଗି ବସିଛନ୍ତି ପୋଲିସ ଏବଂ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ପୋଲିସ ଜଗି ରହିଛି। ତେଣୁ ଏହି ସମୟରେ ବାହାରକୁ ନ ବାହାରିବାକୁ ପୋଲିସ କହିଛି। ଆଉ ଯେଉଁମାନେ ବାହାରେ ବୁଲିବେ ସେମାନଙ୍କୁ ପୋଲିସ ଉଠାଇ ନେଇ କ୍ୱାରେଣ୍ଟାଇନରେ ଭର୍ତ୍ତି କରିବ। ତେବେ ମାଲ ପରିବହନରେ କୌଣସି କଟକଣା ରହିବ ନାହିଁ। ଜାତୀୟ ରାଜପଥରେ ପୂର୍ବପରି ମାଲ ପରିବହନ ହୋଇପାରିବ। ସଂକ୍ରମଣକୁ ରୋକିବା ପାଇଁ ସଟ୍ଡାଉନର ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ 3ଟି ସହର ସଟ୍ଡାଉନ ଜାରି ରହିଛି। ଗତକାଲି ରାତି 8ଟାରୁ ଏହି ସଟ୍ଡାଉନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ମାନେ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ ଚାଲିବ। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସିଟିରେ, ଭଦ୍ରକ ଟାଉନରେ ବର୍ତ୍ତମାନ ରବିବାର ରାତି 8ଟା ଯାଏ ସବୁ ବନ୍ଦ ରହିବ। ସଟ୍ଡାଉନ ବେଳେ ଅତ୍ୟାବଶ୍ୟକୀୟ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ତେବେ କ'ଣ ରହିଛି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ସଟ୍ଡାଉନ ପରେ ପରେ, ସିଧାସଳଖ ଜାଣିବା। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି ଏଜି ଛକରେ ଏବଂ ପ୍ରବୀର ପ୍ରଧାନ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନଗରରେ। ପ୍ରଥମେ ସୁମନ୍ତ, ଆପଣଙ୍କ ପାଖକୁ ଯିବି। ଗତକାଲି ରାତିରେ ସଟ୍ଡାଉନ ପରେ ପରେ ଯେଉଁ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ, ଗୋଟେ ଦୁଇଟି ଗାଡ଼ି ୟୁଟର୍ନ କରିକି ପଳେଇ ଯାଇଥିଲେ, ଯେହେତୁ ପୋଲିସର ଚେକିଂ ଥିଲା ଏବଂ ପୋଲିସ ବ୍ୟାରିକେଡ କରି ରାସ୍ତାକୁ ବ୍ଲକ୍ କରିଥିଲା। ଆଜିର ତାଜା ସ୍ଥିତି କ'ଣ ରହିଛି ଏଜି ଛକରେ?
ଭଦ୍ରକ, କଟକ, ଯାଜପୁର, ପୁରୀ ଆଉ ଭୁବନେଶ୍ୱର ଦୁଇଟି ସ୍ଥାନ, ସୂର୍ଯ୍ୟନଗର, ବମିଖାଲ। ଏଠି ଯେଉଁଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢ଼ିଛି ଏବଂ ବିଶେଷ କରିକି ଗୋଟିଏ ଦିନରେ 15ଟି ଆସିଛି, ଯାହାକୁ ନେଇକି ମଧ୍ୟ ଚିନ୍ତା ବଢ଼ିଛି ସରକାରଙ୍କର। ଆମେ ଅଛି ଭୁବନେଶ୍ୱର ଏଜି ଛକରେ, ଯେଉଁଠି ପୁରା ଫୁଲ୍ ଟାଇଟ୍। ଇଏ ହେଉଛି ରାଜଧାନୀର ଗୋଟେ ବଡ଼ ଟ୍ରାଫିକ୍, ଯେଉଁଠି ଗୋଟେ ହାଇ ପ୍ରୋଫାଇଲ୍ ଟ୍ରାଫିକ୍ କହିଲେ ଚଳେ, କାରଣ ଏଠି ମାର୍କେଟ ଅଛି, ସଚିବାଳୟ ରହିଛି, ବିଧାନସଭା ରହିଛି। କିନ୍ତୁ ସଟ୍ଡାଉନ୍ ପରେ ପରେ ଏଠି ଆପଣ ଦେଖୁଥିବେ ଭିଜୁଆଲ୍ କିଭଳି ଭାବେ ରହିଛି, କାରଣ ଏଠି ଟ୍ରାଫିକ୍ ଡିସିପି ଏବଂ ତା ସାଙ୍ଗରେ ଯଦି ଆମେ କହିବା ସିକ୍ୟୁରିଟି ଡିସିପି, ଆଡ଼ିସନାଲ୍ ଡିସିପି ସମସ୍ତେ ବର୍ତ୍ତମାନ ଏଠି ଆରମ୍ଭ ମାନେ ପୁରା ଏଠି ଛିଡ଼ା ହୋଇ ପୁରା ଅନୁଧ୍ୟାନ କରିବା ସହିତ ମଧ୍ୟ ବିଭିନ୍ନ ସ୍ଲମ୍ ଏରିଆକୁ ବର୍ତ୍ତମାନ ଯାଇଛନ୍ତି, କାରଣ ସେମାନେ ପୁରା ଛାନଭିନ କରିବେ କେଉଁଠି ବର୍ତ୍ତମାନ କେଉଁମାନେ ବାହାରକୁ ବାହାରୁଛନ୍ତି, କେଉଁମାନେ ଅମାନିଆ ହେଉଛନ୍ତି, ଯାହାଙ୍କ ଉପରେ ବର୍ତ୍ତମାନ ପୋଲିସ କଡ଼ା ନଜର ରଖିଛି। କାରଣ ଯେଉଁଭଳି ଭାବରେ ଲୋକମାନେ ମାନିଲେନି ଏବଂ ବିଶେଷ କରିକି ବେପରୁଆ ଭାବରେ, ଖାମଖିଆଲି ଭାବରେ ଗ୍ରହଣ କଲେ, ଯାହାକୁ ନେଇକି ମଧ୍ୟ ଗୋଷ୍ଠୀ ସଂକ୍ରମଣର ମଧ୍ୟ ଆଶଙ୍କା ଥିଲା ଏବଂ ତାହା ମଧ୍ୟ ଧୀରେ ଧୀରେ ବ୍ୟାପିଛି। ତେଣୁ ତାକୁ ନେଇକି ମଧ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ତେଣୁ ତାକୁ କିଭଳି ଭାବରେ ମୁକାବିଲା କରିହେବ, ସେ ନେଇକି ମେଜର ପ୍ରିକସନ୍ କିଭଳି ନେଇହେବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ମଧ୍ୟ ସଟ୍ଡାଉନ୍ କରାଯାଇଛି। ତ ପ୍ରତିକ୍ରିୟା ନେବା କ'ଣ ରହିଛି ଯେ କିଭଳି ଭାବରେ ଏଠି ହ୍ୟାଣ୍ଡେଲ୍ କରାଯାଉଛି ଏବଂ କ'ଣ ରହିଛି ପୋଲିସର ଭୂମିକା ବର୍ତ୍ତମାନ ସଟ୍ଡାଉନ୍କୁ ନେଇକି। ସାର୍, କ'ଣ ରହିବେ? ଆପଣମାନେ ତ ଏଠି ହ୍ୟାଣ୍ଡେଲ୍ କରୁଛନ୍ତି, କିଭଳି?
ବର୍ତ୍ତମାନ ଏ ସଟ୍ଡାଉନ୍ର ଉଦ୍ଦେଶ୍ୟ ଥିଲା ଆକ୍ଚୁଆଲି କୌଣସି ଲୋକଙ୍କୁ ଆମେ ବାହାରକୁ ଆସିବାକୁ ଦେବାନି କି କୌଣସି ଲୋକର କଂଗ୍ରିଗେସନକୁ ଆମେ ଯେମିତି ରୋକିବା। ସେଥିପାଇଁ ସରକାର ତରଫରୁ ଯେଉଁ ସ୍ପେଶିଆଲ ପାସ୍ ଦିଆଯାଇଛି 48 ଆୱାର ପାଇଁ, ତାକୁ ଦେଖିକି ଆମେ ରାସ୍ତାରେ ଛାଡ଼ୁଛୁ। ଅଦରୱାଇଜ୍ କୌଣସି ଲୋକଙ୍କୁ ଆମେ ଛାଡ଼ୁନୁ। ସ୍ପେଶିଆଲି ଏହାଦ୍ୱାରା ଆମକୁ ବହୁତ ସକ୍ସେସ୍ ହେବ ବୋଲି ଆଶା ରଖୁଛୁ। ପବ୍ଲିକ୍ ବି କୋଅପରେଟ୍ କରୁଛନ୍ତି। ସମସ୍ତ ଦୋକାନ ବଜାର ସଟ୍ଡାଉନ୍ ଅଛି, ପୁଲିସର କଡ଼ାକଡ଼ି ଚେକିଂ ଚାଲିଛି। ଅଯଥା କାରଣରେ କୌଣସି ଲୋକ ବାହାରକୁ ଆସୁନାହାନ୍ତି। ଏକ୍ସଟ୍ରିମ୍ କେସେସ୍ରେ, ମେଡ଼ିକାଲ କେସେସ୍ରେ ସେମାନଙ୍କୁ କନସିଡର କରାଯାଉଛି।
ଯଦି ଆମେ ଦେଖିବା ସୂର୍ଯ୍ୟନଗର କଥା ଦେଖିବା, ଏପଟେ ବମିଖାଲ କଥା ଦେଖିବା, ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ନିଜେ security DCP and additional DCP ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ସ୍ଲମ୍କୁ ଯାଇକରି। ସେ ନେଇ କ'ଣ କହିବେ, କିଭଳି ଭାବରେ?
ସେଠି କଡ଼ାକଡ଼ି ପୁଲିସ ଆମର ମୁତୟନ ଅଛନ୍ତି। କୌଣସି ବାହାର ଲୋକ ଆସିବାକୁ ଦିଆଯାଉନି ସେ ତାଙ୍କ ସଂସ୍ପର୍ଶରେ କି ସିଏ କାହାକୁ ଅନ୍ୟ ସଂସ୍ପର୍ଶରେ ଆସିବା ପାଇଁ ଯେମିତି ଆମେ ବାରଣ କରିପାରିବୁ, ସମସ୍ତ ପଦକ୍ଷେପ ନିଆହେଇଛି।
କିନ୍ତୁ 10 ଯଦି 100କୁ ଯିଏ କଲ୍ କରିବ, କିଭଳି ସେବା ଯୋଗାଇ ଦିଆଯାଉଛି?
100କୁ ଯିଏ କଲ୍ କରାଯିବ, ତାଙ୍କୁ ଆମେ ତୁରନ୍ତ ଯେକୌଣସି ସୁବିଧା, ମେଡ଼ିକାଲ ଆସିଷ୍ଟାନ୍ସ ହେଉ, ଅଦର ଆସିଷ୍ଟାନ୍ସ ହେଉ, ପୁଲିସ ତରଫରୁ ଆମେ ତୁରନ୍ତ ତାଙ୍କୁ ସେବା ଯୋଗାଉଛୁ। ଏନି ମୁମେଣ୍ଟ ଆମର 24x7 ଯେମିତି ଡ୍ୟୁଟି ଅଛି, ସେ ଡ୍ୟୁଟି ଆୱାରରେ ପୁଲିସ ସମସ୍ତ ଜନସାଧାରଣଙ୍କୁ ସୁବିଧା ଯୋଗାଇବା କଥା ଯୋଗାଉଛି।
ଆପଣ ଭାବୁଛନ୍ତି କି କାରଣ ଯେଉଁ ଲକଡାଉନ୍ ପରେ ପରେ ସଟ୍ଡାଉନ୍ ଏବଂ ବିଶେଷ କରି ବର୍ତ୍ତମାନ ଲୋକ ଆମେ ଦେଖୁଛୁ କେହି ବାହାରକୁ ବାହାରୁନାହାନ୍ତି, ଲୋକଙ୍କୁ ମଧ୍ୟ ପୋଲିସ ପୁରା ତାଗିଦ କରିଛି ବିଭିନ୍ନ ସ୍ଥାନରେ ଏବଂ ବାହାର ନ ବାହାରିବା ପାଇଁ କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଲୋକମାନେ କେତେ ଆୱାର ଅଛନ୍ତି ବା ଆଉ ଭୁବନେଶ୍ୱର କେଉଁ କେଉଁ ସ୍ଥାନରେ ସବୁ ପୋଲିସ ଡିପ୍ଲୟ ହୋଇଛନ୍ତି?
ଭୁବନେଶ୍ୱର ଅଲମୋଷ୍ଟ ଅଲ୍ ପୋଷ୍ଟ, ଯେଉଁଟା ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ପୋଷ୍ଟ ଅଛି, ଯେଉଁ ଯେଉଁ ଜାଗାରେ ସେନ୍ସିଟିଭ୍ ହଟସ୍ପଟ୍ ଅଛି, ସେଇ ସ୍ପଟ୍ରେ ପୋଲିସ ଡିପ୍ଲୟମେଣ୍ଟ ଅଛନ୍ତି। ଆଉ ଲୋକମାନେ ମଧ୍ୟ ବହୁତ ଭଲ ଭାବେ ରେସ୍ପନ୍ସ କରିଛନ୍ତି। ଲୋକ ବି ଆୱେର୍ ଅଛନ୍ତି, ଲୋକ ବି ପ୍ରପରଲି ଆୱେର୍ ଅଛନ୍ତି। ସେ କୋଅପରେଟ୍ ବି କରୁଛନ୍ତି ପୁଲିସ ଆଡମିନିଷ୍ଟ୍ରେସନକୁ, ଅଦର ଆଡମିନିଷ୍ଟ୍ରେସନକୁ ବି ସେ କୋଅପରେଟ୍ କରୁଛନ୍ତି।
କେଉଁମାନଙ୍କୁ
ବିଲକୁଲ, ଲୋକ ସଚେତନତା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଯେଉଁମାନେ ସଟ୍ଡାଉନ ନିୟମକୁ ଉଲ୍ଲଂଘନ କରୁଛନ୍ତି କିମ୍ବା ଯଦି ସେଥିରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ରୋକିବାକୁ ଚାହିଁବେ ଆପଣଙ୍କୁ ସୁମନ୍ତ ଏବଂ ସିଧାସଳଖ ଯିବା ସୂର୍ଯ୍ୟନଗରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସୂର୍ଯ୍ୟନଗର ବର୍ତ୍ତମାନ ସିଲ୍ କରାଯାଇଛି ଏରିଆକୁ, ଯେହେତୁ ସେଠାରେ ଗୋଟିଏ ନୁହେଁ, ପରବର୍ତ୍ତୀ ସମୟରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଛି। କେମିତି କ'ଣ ତାଜା ସ୍ଥିତି ରହିଛି ସଟ୍ଡାଉନ ପରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଜାଗା ହେଉଛି ଭୁବନେଶ୍ୱର ସୂର୍ଯ୍ୟନଗର, ଯେଉଁଠିକି ଜଣେ ନୁହଁ ସାତ ସାତ ଜଣ ରୋଗୀଙ୍କ ପାଖରେ ପଜିଟିଭ୍ ବାହାରିଛି, ଯାହାକି କୋରୋନା ଭାଇରସର ପଜିଟିଭ୍। ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ଜାଗା ହେଉଛି ବର୍ତ୍ତମାନ ସୂର୍ଯ୍ୟନଗର। ଆପଣ ଦେଖିବେ, ସୂର୍ଯ୍ୟନଗରକୁ ଏଣ୍ଟ୍ରି କରିବା ଏବଂ ଏକ୍ଜିଟ୍ କରିବାର 7ଟି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ପକ୍ଷରୁ ବାରିକେଡ୍ ଦେଇକି ବର୍ତ୍ତମାନ ସିଲ୍ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଗଙ୍ଗନଗର ଛକ, ଯେଉଁଟାକି ଦେଖିବେ ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କୁ ଦୃଶ୍ୟ କହିବି, ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଗଙ୍ଗନଗରରୁ ଆପଣ ଦେଖିବେ ଯଦି ସୂର୍ଯ୍ୟନଗରକୁ ଯିବେ, ଯେଉଁ ରାସ୍ତାରେ ଆପଣ ଦେଖନ୍ତୁ ପୁରା ତିନୋଟି ଫେଜ୍ରେ ତାକୁ ବର୍ତ୍ତମାନ ବାରିକେଡ୍ ଦିଆଯାଇଛି, ତିନୋଟି ଫେଜ୍ରେ ତାକୁ ବନ୍ଦ କରାଯାଇଛି। କୌଣସି ପରିସ୍ଥିତିରେ ଜଣେ ହେଲେ ଲୋକ ମଧ୍ୟ ସୂର୍ଯ୍ୟନଗରକୁ ଯାଇପାରିବେ ନାହିଁ କି ସୂର୍ଯ୍ୟନଗରରୁ ବାହାରକୁ ଆସିପାରିବେ ନାହିଁ। ପୁରା ରାସ୍ତା ବର୍ତ୍ତମାନ ସିଲ୍ କରାଯାଇଛି। ବିଶେଷ କରି ଆପଣ ଦେଖିବେ ବନ୍ଦିତା, ସୂର୍ଯ୍ୟନଗରକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ର ହେଉଛି 7ଟି ପଏଣ୍ଟ ଅଛି। 7ଟି ପଏଣ୍ଟ ଯାକୁ ବର୍ତ୍ତମାନ ପୁରା ବାରିକେଡ୍ କରାଯାଇଛି। 24 ଘଣ୍ଟା 24x7 ବର୍ତ୍ତମାନ ପୋଲିସ ଜଗିଛି। ଆଉ ଟିକେ ଭିଜୁଆଲ ଦେଖେଇବି, ମୋ କ୍ୟାମେରା ପର୍ସନ କ୍ୟାମେରା ଟିକେ ଜୁମ୍ କରିବେ ଏବଂ ଏପଟକୁ ପ୍ୟାନ୍ କରିବେ। ଦେଖନ୍ତୁ ସୂର୍ଯ୍ୟନଗରକୁ ଯେଉଁ ଜଏଣ୍ଟ ଯେଉଁ ରାସ୍ତା ଅଛି, ଯେଉଁ ସଂଯୋଗ ଯେଉଁ ରାସ୍ତା ଅଛି, ପୁରା ଦୂର ଦୂର, ଅର୍ଥାତ୍ ଦୂର ଦୂର ତକ କୋଇ ବି ନେଇ, ଯେଉଁ କଥା କୁହନ୍ତି ଯେ ଦୂର ଦୂର ପର୍ଯ୍ୟନ୍ତ କେହି ବି ନାହାନ୍ତି। ପୁରା ରାସ୍ତା ଆପଣ ଦେଖନ୍ତୁ ଫାଙ୍କା। ଯଦି ଗୋଟିଏ ଦୁଇଟି ଗାଡ଼ି ଯାଉଛି ତାହା ହେଉଛି ଆମ୍ବୁଲାନ୍ସ କିମ୍ବା ଆପଣଙ୍କର ମିଡ଼ିଆ ପର୍ସନ ଗାଡ଼ି କିମ୍ବା ଆପଣଙ୍କର ପୋଲିସ ଗାଡ଼ି। ପୁରା ରାସ୍ତା ଆପଣ ଦେଖନ୍ତୁ ସୂର୍ଯ୍ୟନଗରକୁ ଯେଉଁ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରିବାର ଯେଉଁ ରାସ୍ତା ଗୁଡ଼ିକ ଅଛି, ସଂଯୋଗ କରିବା ରାସ୍ତା ଗୁଡ଼ିକ ସବୁ ତ ଖାଲି। ଆଉ ଟିକେ ମୋ କ୍ୟାମେରା ପର୍ସନକୁ ଏପଟେ ପ୍ୟାନ୍ କରିବି, ଦେଖନ୍ତୁ ପୋଲିସ ଗାଡ଼ି କେମିତି ପଇଁତରା ମାରୁଛି ଚାରିଆଡ଼େ। ବର୍ତ୍ତମାନ ପୋଲିସ ପଇଁତରା ମାରୁଛି କିଭଳି ଭାବେ ସୂର୍ଯ୍ୟନଗରରୁ କୌଣସି ଲୋକ ବାହାରି ପାରିବେ ନାହିଁ କି ସୂର୍ଯ୍ୟନଗରକୁ କୌଣସି ଲୋକ ଭିତରକୁ ଯାଇପାରିବେ ନାହିଁ। ଇଏ ହେଉଛି ପ୍ରିକସନ୍, ଇଏ ହେଉଛି ଦେଖନ୍ତୁ ଦୃଶ୍ୟ ଯେଉଁଟାକି ପୋଲିସ ବର୍ତ୍ତମାନ ଚାପା ଚାପା ଚାରିଆଡ଼େ ବର୍ତ୍ତମାନ ପୋଲିସ ଜଗିଛି। କୌଣସି ପରିସ୍ଥିତିରେ କାହାକୁ ଏଣ୍ଟ୍ରି କରାଯାଉ ନାହିଁ। ବଡ଼ କଥା ହେଲା ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ଜାଗା ହେଉଛି ବର୍ତ୍ତମାନ ସୂର୍ଯ୍ୟନଗର, ଯେଉଁଠିକି 7 ଜଣଙ୍କର ଦେହରେ ବର୍ତ୍ତମାନ ପଜିଟିଭ ବାହାରିଛି, କୋରୋନା ଭାଇରସ ପଜିଟିଭ ବାହାରିଛି। ଆଉ ଏ ଘଟଣା ପରେ ଦେଖନ୍ତୁ ପୁରା ଏରିଆ ଦେଖନ୍ତୁ ପୁରା ସୁନସାନ, କେହି ହେଲେ ଘରୁ ବାହାରୁନାହାନ୍ତି। ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ଛାତ ଉପରେ କିମ୍ବା ବାଲକୋନିରେ ସେମାନେ ଦେଖୁଛନ୍ତି ବର୍ତ୍ତମାନ ସହରର କିଭଳି ସ୍ଥିତି ଦେଖୁଛନ୍ତି। ନର୍ମାଲ ଦିନରେ ଆପଣ ଦେଖିବେ ବନ୍ଦିତା, ଏଇ ଯେଉଁ ରାସ୍ତା ଆପଣ ଦେଖିବେ ଯେଉଁଟାକି ବର୍ତ୍ତମାନ ଆପଣଙ୍କର କନେକ୍ଟିଭିଟି କରିଛି କଳ୍ପନା ଏବଂ ଆପଣଙ୍କର କନେକ୍ଟିଭିଟି କରିଛି ରାଜମହଲକୁ, ପୁରା ରାସ୍ତା ଦେଖନ୍ତୁ ପୁରା ସିଲ୍। ଦେଖନ୍ତୁ କିଛି ଲୋକ ବର୍ତ୍ତମାନ ଲାଇଭ୍ ଯେହେତୁ ଚାଲିଛି ନ୍ୟୁଜ୍ 18ରେ, ତ ସେମାନେ ବାଲକୋନି ଉପରକୁ ଆସିଛନ୍ତି, ବାଲକୋନି ଉପରେ ଦେଖୁଛନ୍ତି କି ପ୍ରକୃତରେ ସୂର୍ଯ୍ୟନଗର ସ୍ଥିତି କ'ଣ ରହିଛି। ପୁରା ଦେଖିବେ ଏଇ ଯେଉଁ ରାସ୍ତା ମୁଁ କହୁଥିଲି ଆପଣଙ୍କୁ, ଗୋଟେ ପଟେ ଖଣ୍ଡଗିରି ଆଉ ଗୋଟେ ପଟକୁ ଆପଣ କଳ୍ପନାକୁ ଯେଉଁ କନେକ୍ଟିଭିଟି କରିଛି, ପୁରା ରାସ୍ତା ଅନ୍ୟ ଦିନମାନଙ୍କରେ ପୁରା ଟାଇଟ୍ ଥାଏ, ଟ୍ରାଫିକ୍ ଏଠି ପୁରା ଯେଉଁ ଧୁମ୍ ଆପଣଙ୍କର କହିପାରିବେ ଯଦି ପ୍ରବଳ ମାତ୍ରାରେ ଗାଡ଼ି ଯିବା ଆସିବା କରେ। କିନ୍ତୁ ଆଜି ଦେଖନ୍ତୁ ମୋ କ୍ୟାମେରା ପର୍ସନ କହିବି ପ୍ୟାନ୍ କରିବେ ଯେଉଁ ଦୃଶ୍ୟ, ପୁରା ରାସ୍ତା ଦୁଇ ଉଭୟ ପାର୍ଶ୍ୱ ରାସ୍ତା ପୁରା ବର୍ତ୍ତମାନ ଜଣେ ହେଲେ ଗାଡ଼ି ନାହିଁ। ଦେଖନ୍ତୁ ପୁରା ଦୃଶ୍ୟ, ଏଭଳି ସ୍ଥିତି କେବେ ଲୋକ ଦେଖିନଥିଲେ। ଯେହେତୁ ବର୍ତ୍ତମାନ ସଟ୍ଡାଉନର ସମୟ ଆସିଛି, ଦୁଇ ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଚାଲିବ। ଦେଖନ୍ତୁ କିଭଳି ଭାବେ ଟ୍ରାଫିକ୍ ପୋଲିସ ଏବଂ ଆମ ଷ୍ଟେଟ୍ ପୋଲିସ କିଭଳି ଭାବେ ସୁରକ୍ଷା ଦେଉଛନ୍ତି। କୌଣସି ପରିସ୍ଥିତିରେ ଜଣେ ହେଲେ ଲୋକଙ୍କୁ ସୂର୍ଯ୍ୟନଗରରୁ ବାହାରୁନାହାନ୍ତି କିମ୍ବା କାହାକୁ ବାହାର ଲୋକ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଇଏ ହେଉଛି ଭୁବନେଶ୍ୱର ସୂର୍ଯ୍ୟନଗର ଦୃଶ୍ୟ, ଯାହାକି ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ଜାଗା। ବନ୍ଦିତା,
ବିଲକୁଲ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଆଲର୍ଟ ଅଛନ୍ତି, ଲୋକ ମଧ୍ୟ ନିଜ ତରଫରୁ ସଚେତନତା ପ୍ରକାଶ କରିଛନ୍ତି, କୌଣସି ବି ପରିସ୍ଥିତିରେ ଘରୁ ବାହାରକୁ ବାହାରୁ ନାହାନ୍ତି ବର୍ତ୍ତମାନ, ଏବଂ ସମୟ ମଧ୍ୟ ସେହା ଚାହୁଁଛି। ବର୍ତ୍ତମାନ ଯେଉଁ ସ୍ଥିତି ରହିଲାଣି, ଯେଉଁ ସମୟ ରହିଛି, ତାହା ମଧ୍ୟ ସେହା ଡିମାଣ୍ଡ କରୁଛି କି କୌଣସି ଲୋକ ଘରୁ ବାହାରକୁ ବାହାରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ତାହେଲେ ଆମେ ଆମ ପରିବାରକୁ, ନିଜକୁ, ଆମ ସମାଜକୁ ଗୋଟେ ସୁସ୍ଥ ପରିବେଶ ଦେଇପାରିବା ଏବଂ କୋରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବା। ଆଚ୍ଛା ପ୍ରବୀର, ବର୍ତ୍ତମାନ ତ ନିଶ୍ଚିତ ଭାବରେ କାଲି ଆମେ ଯୋଉ ଭିଜୁଆଲ ଦେଖୁଥିଲୁ, ଗତକାଲି ଭିତରକୁ ସୂର୍ଯ୍ୟନଗର ଭିତରକୁ ବିଏମସି ତରଫରୁ ଗାଡ଼ି ନେଇ ପରିବା ଏବଂ ଅନ୍ୟ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ସେମାନଙ୍କୁ ଯୋଗାଇବାର ବ୍ୟବସ୍ଥା କରାଯାଉଥିଲା। ଥରେ 48 ଘଣ୍ଟିଆ ସଟଡାଉନ ସରିବା ପରେ ପୁଣି ଥରେ ବିଏମସିର ସେ ବ୍ୟବସ୍ଥା ଜାରି ରହିବ କି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆପଣ ଦେଖିବେ ଯେହେତୁ ଗତକାଲିର ସିଚୁଏସନ୍ ଅଲଗା ଥିଲା, କିନ୍ତୁ ଆଜି ଯେତେବେଳେ ପୁରା ଆପଣ ଦେଖିବେ ଭୁବନେଶ୍ୱର ବର୍ତ୍ତମାନ ସିଲ୍ ଡାଉନ୍ ହୋଇଛି, ପୁରା ସବୁଆଡ଼େ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ସବୁଆଡ଼େ ବର୍ତ୍ତମାନ ଆପଣ ଦେଖିବେ ସଟ୍ଡାଉନ୍ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଦେଖନ୍ତୁ ଯେଉଁ ସରକାରୀ ଗାଡ଼ି ହେଉ କିମ୍ବା ବିଏମ୍ସି ଗାଡ଼ି ହେଉ, କୌଣସି ହେଲେ ମଧ୍ୟ ଗାଡ଼ିକୁ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ। ଯେହେତୁ ପରା ବର୍ତ୍ତମାନ ଦେଖନ୍ତୁ ପୁରା ସିଲ୍ ଅବସ୍ଥାରେ ପଡ଼ିଛି। 7ଟି ପଏଣ୍ଟ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସୂର୍ଯ୍ୟନଗରକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟର 7ଟି ଯାକ ପଏଣ୍ଟକୁ ବର୍ତ୍ତମାନ ସିଲ୍ କରାଯାଇଛି। କୌଣସି ସରକାରୀ ଗାଡ଼ିକୁ ବର୍ତ୍ତମାନ ଏମର୍ଜେନ୍ସି ଯଦି ପଡ଼ିଲା ତେବେ ବିଏମ୍ସି କିମ୍ବା ଆପଣଙ୍କର ମେଡ଼ିକାଲ ଗାଡ଼ି ଯାଇପାରିବ, କିନ୍ତୁ ଅନ୍ୟ କୌଣସି ଗାଡ଼ିକୁ ଏଣ୍ଟ୍ରି କରିବାକୁ ଦିଆଯାଉନାହିଁ କିମ୍ବା ସେଇ ଭିତରୁ କୌଣସି ଗାଡ଼ିକୁ ବାହାରକୁ ଆସିବା ପାଇଁ ଦିଆଯାଉନାହିଁ। ପୁରା ସ୍ଥିତି ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରିଦିଆଯାଇଛି, ଯେହେତୁ 7 7ଟି ପଜିଟିଭ ବାହାରିଛି ସୂର୍ଯ୍ୟନଗରରୁ, ଯାହାକି ବର୍ତ୍ତମାନ ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ଜାଗା। ଅନ୍ୟପଟେ ଆପଣ ଦେଖିବେ କି ବର୍ତ୍ତମାନ ଯଦିଓ ଆପଣଙ୍କର ସଟ୍ଡାଉନ୍ ପରିସ୍ଥିତି ସରିଗଲା କିମ୍ବା ଆପଣଙ୍କର ରବିବାର ରାତି 8ଟା ପର୍ଯ୍ୟନ୍ତ ଯେଉଁ ରହିଛି ସଟ୍ଡାଉନ୍ ସମୟ ରହିଛି, ତାପରେ କ'ଣ କରାଯିବ ନିଷ୍ପତ୍ତି, ତାହା ସରକାର ନିଷ୍ପତ୍ତି ନେଇପାରିବେ। କିନ୍ତୁ ଆପଣ ଦେଖିବେ, ଆଜି ଯାହା ସିଚୁଏସନ୍ ରହିଛି, କୌଣସି ପରିସ୍ଥିତିରେ କୌଣସି ଗାଡ଼ିକୁ ଭିତରକୁ ଯିବାକୁ ଦିଆଯାଉନାହିଁ କିମ୍ବା କୌଣସି ଗାଡ଼ି ବାହାରକୁ ଆସିବା ପାଇଁ ଦିଆଯାଉନାହିଁ। ତିନି ତିନୋଟି ଜାଗାରେ ବର୍ତ୍ତମାନ ଦେଖନ୍ତୁ ବାଉଁଶ ବାରିକେଡ୍ କରାଯାଇଛି। ପୁରା ସ୍ଥିତି ଉପରେ ପୋଲିସ ନଜର ରଖିଛି। ଯିଏ ବି ଘରୁ ବାହାରିବେ, ତାକୁ ନିଶ୍ଚିତ ଭାବେ ତାକୁ ଆକ୍ରମଣ, ତାକୁ ପୋଲିସର ଯାହା ନିୟମ ଅଛି ସେଇ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଯିଏ ବି ଘରୁ ବାହାରକୁ ବାହାରିବ ତାକୁ 14 ଦିନିଆ କ୍ୱାରେଣ୍ଟାଇନକୁ ନିଆଯିବ ବୋଲି ପୋଲିସ ତରଫରୁ ନିର୍ଦ୍ଦେଶ ମଧ୍ୟ ପୂର୍ବରୁ ରଖାଯାଇ ସାରିଛି, ଯାହାକୁ ହୁଏତ ଭୟ କରି କିମ୍ବା ନିଜକୁ ବିପଦ ଆଡ଼କୁ ନ ଟାଣି ଲୋକମାନେ ନିଜେ ସଚେତନ ହେବାର ସମୟ ଆସିଯାଇଛି। ଲୋକମାନେ ନିଜେ ସଚେତନ ମଧ୍ୟ ହେଉଛନ୍ତି, ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯଦି ସେମିତି ଅତି ଏମର୍ଜେନ୍ସି ରହୁଛି ତାହେଲେ ସେମାନେ 100 କିମ୍ବା 104କୁ ଫୋନ କରି ସେଠାରୁ ହେଲ୍ପ ନେବା ପାଇଁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ପ୍ରବୀର ଏବଂ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ କଟକରେ ମଧ୍ୟ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠାରେ ମଧ୍ୟ ସଟ୍ଡାଉନ ଘୋଷଣା କରାଯାଇଛି 48 ଘଣ୍ଟା ପର୍ଯ୍ୟନ୍ତ। ତେବେ ସଟ୍ଡାଉନର କେମିତି କ'ଣ ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି କଟକ ସହରରେ, ସିଧାସଳଖ ଜାଣିବା ପାଇଁ ଯିବା ବକ୍ସି ବଜାର ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ଯେଉଁ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ ସେ ମଧ୍ୟ ବକ୍ସି ବଜାର ଅଞ୍ଚଳର, ତ ବର୍ତ୍ତମାନ କେମିତି କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, କୋରୋନା ପଜିଟିଭ ବନ୍ଦିତା ଚିହ୍ନଟ ହେବା ପରେ ଏ ଅଞ୍ଚଳରେ ଗତକାଲିଠାରୁ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଆଜି ସକାଳୁ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି। କେବଳ ପୋଲିସର ପହରା। ଯଦି ରାସ୍ତାରେ କାହାକୁ ଦେଖିବାକୁ ମିଳୁଛି ତେବେ ସେ ବୁଲା କୁକୁର ଏବଂ ଗାଈ ଗୋରୁ ରହିଛନ୍ତି, ଆମ୍ବୁଲାନ୍ସ ରହିଛି ଏବଂ ପୋଲିସ, ବାକି କୌଣସି ଜଣେ ବି ମଣିଷର ଦେଖା ଦର୍ଶନ ମିଳୁନାହିଁ। ଏବଂ ୟା ପଛରେ ଗୋଟେ ବହୁତ ବଡ଼ ରିଜନ୍ ରହିଛି ବକ୍ସିବଜାର ଅଞ୍ଚଳରେ ଯେ ଏଠି ଚିହ୍ନଟ ହୋଇଛନ୍ତି ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ଯେ କି ନିଜାମୁଦ୍ଦିନରୁ ଫେରିଥିଲେ। ଏବଂ ଯଦି ଏ ସଂକ୍ରାନ୍ତରେ ବର୍ତ୍ତମାନ ମିଳିଥିବା ଅପଡେଟ୍ କଥା କହିବା, ଦୁଇଟି ଅପଡେଟ୍ ବର୍ତ୍ତମାନ ମିଳିଛି, ଯାହା ମ୍ୟୁନିସିପାଲିଟି କମିଶନରଙ୍କ ସହିତ ଆଲୋଚନା କରିଥିଲୁ, ଅନନ୍ୟ ଦାସ ସୂଚନା ଦେଇଛନ୍ତି ଯେ ଏଇ ଅଞ୍ଚଳରେ ଯେଉଁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯାଉଛି, ଭିତରେ ଦୁଇଟି କ୍ୟାମ୍ପ କରାଯାଇଛି ଏବଂ ସେ କ୍ୟାମ୍ପରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଲୋକଙ୍କୁ ଅନୁରୋଧ ପ୍ରଥମ ପର୍ଯ୍ୟାୟରେ କରାଯାଉଛି ଯେ ଯେଉଁମାନେ କିଛି ବି ଅନୁଭବ କରୁଛନ୍ତି ଥଣ୍ଡା, କାଶ କିମ୍ବା ଛିଙ୍କ କିମ୍ବା ଜ୍ୱର ଭଳି ଲକ୍ଷଣ, ତୁରନ୍ତ ଆସିକି ସେଠି ପହଞ୍ଚନ୍ତୁ, ଅନ୍ୟଥା ପୋଲିସ ତାଙ୍କ ଘରକୁ ଯିବ। ବର୍ତ୍ତମାନ ପୋଲିସ ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କୁ ନିବେଦନ କରୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ଆକ୍ସନ ଦେଖିବାକୁ ମିଳିବ। ବାକି ରହିଲା ଏ ଅଞ୍ଚଳ କଥା, ନିହାତି ଏବେ ଗତକାଲି ଅପରାହ୍ନରେ ଯେତେବେଳେ ରାଜ୍ୟ ସରକାର ସ୍ପଷ୍ଟ କଲେ, ତା ପୂର୍ବରୁ ଅନେକ ସମୟ ପୂର୍ବରୁ ଅର୍ଥାତ୍ ଦିନ 11ଟା ବେଳୁ ହିଁ ଲୋକମାନେ ଜାଣିସାରିଥିଲେ, କାରଣ ପରଦିନ ହିଁ ଏଇ ଅଞ୍ଚଳରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ, ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତିଙ୍କୁ ଏଠୁ ନିଆଯାଇଥିଲା ଏବଂ ସେ ଭିଡ଼ିଓ ମଧ୍ୟ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା। କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ କଟକଣା ଅଛି, ତାହା ସୋସିଆଲ ମିଡ଼ିଆକୁ ଆସିପାରିଲା ନାହିଁ। କିନ୍ତୁ ଯଦି ଏବେ ଆଉ ଗୋଟେ ଅପଡେଟ୍ କଥା କହିବା, ଅଶ୍ୱିନୀ ହସ୍ପିଟାଲରେ ଯାହା ଅପଡେଟ୍ ଅଛି, ବର୍ତ୍ତମାନ ସେଠି ରୋଗୀ ସଂଖ୍ୟା ବା ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା 5ରୁ ବୃଦ୍ଧି ପାଇ ବର୍ତ୍ତମାନ 6ରେ ପହଞ୍ଚିବାକୁ ଯାଉଛି। ପୁରୀର ଯେଉଁ ଆକ୍ରାନ୍ତ ରହିଛନ୍ତି ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ଅଣାଯାଉଛି ଏବଂ ଅଶ୍ୱିନୀ ହସ୍ପିଟାଲ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହି ଚାଲିବ। ଅଶ୍ୱିନୀ ହସ୍ପିଟାଲ କଥା ଯଦି କହିବା, ଯାହା ତାଙ୍କର ଡାକ୍ତରମାନଙ୍କ ସହିତ ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ତାଙ୍କର କହିବା ମୁତାବକ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି with paramedical staff, with PP kit, with ତାଙ୍କର ଯେଉଁ ଇକ୍ୱିପମେଣ୍ଟସ୍ ରହିଛି ଏବଂ ଯାହା ବି ଆବଶ୍ୟକ ହୋଇଥିବା ଇନଷ୍ଟ୍ରୁମେଣ୍ଟ ଏବଂ ସରଞ୍ଜାମ, ସମସ୍ତ ପ୍ରକାର ସାମଗ୍ରୀ ସହିତ ସେମାନେ ପ୍ରସ୍ତୁତ ଅଛନ୍ତି। ସେଠି 100 ବେଡେଡ୍ କରାଯାଇଛି ହସ୍ପିଟାଲଟି, କୋଭିଡ ହସ୍ପିଟାଲ, ଏବଂ ଏହା ସହିତ ସେଠି 25ଟି ଆଇସିୟୁର ବ୍ୟବସ୍ଥା ରହିଛି। ୟା ବାଦ ଯଦି ଆମେ କହିବା ଯେ 3ଟି ହସ୍ପିଟାଲ, ବର୍ତ୍ତମାନ ଆଉ 4ଟି ହସ୍ପିଟାଲ ପ୍ରିପେୟାର କରାଯାଉଛି କଟକରେ। ଗୋଟେ ବହୁତ ବଡ଼ ହସ୍ପିଟାଲ 500 ବେଡେଡର, ଯାହାକି ଟାଙ୍ଗି ଡ୍ରିମ୍ସ କଲେଜରେ ସେଟାକୁ ପ୍ରତିଷ୍ଠା କରାଯାଉଛି ଏବଂ ବହୁତ କମ୍ ଦିନ ମଧ୍ୟରେ, 2-3 ଦିନ ମଧ୍ୟରେ ସେଇଟା ମଧ୍ୟ ଫଙ୍କସନ୍ କରିବ ଏବଂ ସେଠି 150 ବେଡେଡ୍ ଆଇସିୟୁ ରହିଛି। ୟା ବାଦ ଯଦି କହିବା, ଜଗତପୁର ସଦ୍ଗୁରୁ ହସ୍ପିଟାଲକୁ ମଧ୍ୟ ସରକାର ଆଲୋଚନା କରୁଛନ୍ତି, ତାକୁ ମଧ୍ୟ ଟେକ୍ ଓଭର କରିବେ। ସେଠି 100 ବେଡେଡ୍ର ଜେନେରାଲ ବେଡ୍ ରହିଛି ଏବଂ 23ଟା ଆଇସିୟୁ ରହିଛି। ୟା ପରେ ଯଦି ତୃତୀୟ ହସ୍ପିଟାଲ କଥା କହିବା, ତେବେ ଆଠଗଡ଼ରେ ଯେଉଁ ଗୋପବନ୍ଧୁ ହସ୍ପିଟାଲ ଅଛି ସେଠି ମଧ୍ୟ 100 ବେଡେଡ୍ର ବ୍ୟବସ୍ଥା କରାଯାଇଛି। ଏବଂ ତାପରେ ନିର୍ତାର କଥା କହିବା, ନିର୍ତାରର ଯେଉଁ ହସ୍ପିଟାଲ ରହିଛି କେନ୍ଦ୍ର ସରକାରଙ୍କର, ସେଠି ମଧ୍ୟ 200 ବେଡ୍ର ବ୍ୟବସ୍ଥା କରାଯାଉଛି। ମୋଟାମୋଟି ଭାବେ ଆଗକୁ ସ୍ଥିତି ବନ୍ଦିତା କେତେ ଅସମ୍ଭାଳ ହେବାକୁ ଯାଉଛି ତାର ପୂର୍ବାନୁମାନ ବୋଧହୁଏ ଏଇ ଯେଉଁ ଲୋକମାନେ ଅଛନ୍ତି, କଟକ ସହର ବାସିନ୍ଦା ହୁଅନ୍ତୁ କିମ୍ବା ରାଜ୍ୟର ଅନ୍ୟ ଲୋକମାନେ, ଯେଉଁମାନେ କି ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ଲକଡାଉନ ନିୟମକୁ, ସେମାନେ ବର୍ତ୍ତମାନ ସେମାନଙ୍କ ସାମ୍ନାରେ ଆସିବାକୁ ବର୍ତ୍ତମାନ ଆସିଛି। ଅନେକ ଲୋକ ଚିନ୍ତିତ ଅଛନ୍ତି, ବିବ୍ରତ ଅଛନ୍ତି, କିନ୍ତୁ ସେ ବିବ୍ରତ ହେବାର ବର୍ତ୍ତମାନର କହିବା ସମୟ ଚାଲିଯାଇଛି। ଏବେ ଯଦି ନିର୍ଦ୍ଦିଷ୍ଟ ଭାବେ ନିୟମକୁ ପାଳନ ନ କରାଯାଉଛି, ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ହେବ ତ ହେବ, ମାମଲା ତ ରୁଜୁ ହେବ, ଲାଠି ମାଡ଼ ତ ହେବ, କ୍ୱାରେଣ୍ଟାଇନରେ ତ ଯିବେ, ତାପରେ ମଧ୍ୟ ନିଜର ଏବଂ ନିଜ ସୋସାଇଟିର, ନିଜ ପରିବାର ଲୋକଙ୍କୁ ଗୋଟେ ପ୍ରକାର କହିବା ମୃତ୍ୟୁ ମୁଖକୁ ଠେଲିଦେବେ ବା ଗୋଟେ ବହୁତ ବଡ଼ ବିପଦକୁ ଠେଲିଦେବେ, ଯେଉଁ ବିପଦରୁ ଉଧୁରିବା ବା ପୁଣି ଥରେ ସାମ୍ନାକୁ ଆସିବା ଏକ ପ୍ରକାର କାଠିକର ବ୍ୟାପାର ହେଇପଡ଼ିବ, କେବଳ ତାଙ୍କ ପାଇଁ ନୁହଁ ବରଂ ପୁରା ପ୍ରଶାସନ ପାଇଁ, ପୁରା ଗଭର୍ଣ୍ଣମେଣ୍ଟ ମେସିନାରୀ ପାଇଁ। ତେଣୁ ମୋଟାମୋଟି ଯଦି ବକ୍ସିବଜାର କଥା ଆମେ ପୁଣି ଫେରିବା, ବକ୍ସିବଜାର ଅଞ୍ଚଳ ବର୍ତ୍ତମାନ ଗତକାଲିଠାରୁ ପ୍ୟାନିକ୍ ଅଛି।
ବିଲକୁଲ ବିଲକୁଲ, ପୁରା ମେସିନାରୀ ବର୍ତ୍ତମାନ ଠପ୍ ହୋଇଯିବ। କଡ଼ାକଡ଼ି କରାଯାଇଛି ବକ୍ସି ବଜାର ଅଞ୍ଚଳକୁ, ପହରା ବର୍ତ୍ତମାନ ଜୋରସୋରରେ ଚାଲିଛି ପୋଲିସର ଏବଂ ସବୁ ପ୍ରକାର ବ୍ୟବସ୍ଥାକୁ ଟାଇଟ୍ କରାଯାଇଛି, ଯେହେତୁ ସଟଡାଉନ ପିରିୟଡ଼ ଚାଲିଛି ଏବଂ ଲୋକମାନେ କିଛି ବି ଯେମିତି ହରକତ ନ କରନ୍ତି କିମ୍ବା ବାହାରକୁ ନ ଆସନ୍ତି, ଘରୁ ବାହାରକୁ ନ ଆସନ୍ତି, କୌଣସି ପ୍ରକାର ଅଦର ଆକ୍ଟିଭିଟିଜ୍ରେ ସେମାନଙ୍କର ଇନଭଲଭମେଣ୍ଟ ନ ରୁହେ, ସେ ନେଇକି ବିଶେଷ ଭାବରେ ନଜର ରଖାଯାଇଛି ପୋଲିସ ତରଫରୁ। ଅନ୍ୟପଟରେ ଆକ୍ରାନ୍ତଙ୍କ ସଂଖ୍ୟା କିପରି ସେତିକିରେ ସୀମିତ ରଖାଯିବ, ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି, ପ୍ରଶାସନ ମଧ୍ୟ ଯାଞ୍ଚ କରୁଛି। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ପୁରୀ ଜିଲ୍ଲାରେ ଜଣେ ପଜିଟିଭ ଚିହ୍ନଟ ହେବା ପରେ ପିପିଲିରେ ବି ଛନକା। ଦାନଗହରୀକୁ ସିଲ୍ କରିଛି ପିପିଲି ପୋଲିସ। ଆଜି ଭୋରରୁ ଦାନଗହରୀ ବଜାରରେ ଦୋକାନକୁ ସବୁ ବନ୍ଦ କରାଯିବା ସହ ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। କୌଣସି ମତେ ଘରୁ ପଦାକୁ ନ ବାହାରିବାକୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଯୋଗେ ନିବେଦନ କରାଯାଇଛି। ନିୟମ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖିଲାପକାରୀଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ଗୃହରେ ରଖିବାକୁ ଚେତାବନୀ ଦିଆଯାଇଛି। ପିପିଲି ଅଞ୍ଚଳର ଜନୈକ ବ୍ୟକ୍ତି ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଯୋଗଦେଇ ଫେରିଥିବା କଥା ନଜରକୁ ଆସିବା ପରେ ପିପିଲି ପୋଲିସ ଦାନଗହରୀକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି।
କୋରୋନା ସାରା ବିଶ୍ୱକୁ ଏବେ ଡରାଇବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆମେ ଓଡ଼ିଶା କଥା କହିବା, ଗତ କାଲି 15ଟି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ଏଥିପାଇଁ ଚିନ୍ତାରେ ଓଡ଼ିଶା ସରକାର। ବିଶେଷ କରି ଯଦି କହିବା ପୁରୀ ଜିଲ୍ଲା କଥା, ପୁରୀ ଜିଲ୍ଲାରେ ମଧ୍ୟ ଜଣେ ଆକ୍ରାନ୍ତ ଥିବାର ମଧ୍ୟ ସୂଚନା ରହିଛି। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଅଞ୍ଚଳକୁ ସଂକ୍ରମଣ ପାଇବାର ଆଶା କରାଯାଉଛି, ସେ ଅଞ୍ଚଳରେ ଗୁଡ଼ିକର କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଉଛି। ଆମେ ବର୍ତ୍ତମାନ ରହିଛୁ ପିପିଲି ଦାନଗିରି ଅଞ୍ଚଳରେ, ଯେଉଁଠିକି ବର୍ତ୍ତମାନ ପିପିଲି ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଗାଁକୁ ଲକଡାଉନ କରାଯାଇଛି। ଯେଉଁ କାଁ ଭାଁ ଦୋକାନ ଖୋଲିଥିଲା, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦୋକାନ ମାନ ଖୋଲାଯାଇଥିଲା, ସାମଗ୍ରୀକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେ ଦୋକାନ ଗୁଡ଼ାକୁ ବନ୍ଦ କରାଯାଇଛି। ସିଧା ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ରହିଛି ଦାନଗିରିର ମୁଖ୍ୟ ରାସ୍ତା, ଏଇ ମୁଖ୍ୟ ରାସ୍ତାରେ ବର୍ତ୍ତମାନ କଡ଼ା ପ୍ରହରା ପୋଲିସ ପକ୍ଷରୁ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଲକଡାଉନ କରାଯାଇଛି। କାହିଁକି ନା ଏଇ ଗତ କିଛି ଦିନ ତଳେ ଯେଉଁ ଦିଲ୍ଲୀରେ ଯେଉଁ ନିଜାମୁଦ୍ଦିନ ଅଞ୍ଚଳରେ ଯେଉଁ ଧର୍ମସଭା ହେଉଥିଲା, ଏଇ ଅଞ୍ଚଳକୁ କିଛି ବ୍ୟକ୍ତି ସେଟାକୁ ଧର୍ମସଭାରେ ଯୋଗ ଦେଇଥିଲେ, ଯାହା ମଧ୍ୟ ପୋଲିସର ଏବଂ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ସାଇରେନ୍ ବଜାଇ କି ଲୋକମାନଙ୍କୁ ସତର୍କ କରିଦିଆଯାଉଛି, ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି ଏବଂ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଦାନଗିରିକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଯେଉଁ ଦାନଗିରିର ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ଲୋକମାନେ ଘରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଉଛି କୌଣସି ପ୍ରକାରେ ଘରୁ ନ ବାହାରିବା ପାଇଁ। ବର୍ତ୍ତମାନ ଯଦିଓ ପିପିଲି ଏବଂ ପୁରୀ ଜିଲ୍ଲାରେ ସେଭଳି କୌଣସି ସଟ୍ଡାଉନ ବ୍ୟବସ୍ଥା କରାଯାଇନି, ତଥାପି ବର୍ତ୍ତମାନ ପିପିଲି ପୋଲିସ ପକ୍ଷରୁ ଦାନଗିରି ଛକକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ଘରେ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଯଦି ସେଥିରେ ଖିଲାପ କରାଯାଆନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ସତର୍କ କରିଦିଆଯାଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 3 ସହରରେ 48 ଘଣ୍ଟିଆ ସଟ୍ଡାଉନ୍, ଦୋକାନ ବଜାର ଗାଡ଼ି ଚଳାଚଳ ପୁରା ଠପ୍। ଏହି ସମୟରେ ବାହାରକୁ ବାହାରିବା ମନା। ଭୁବନେଶ୍ୱର, କଟକ, ଭଦ୍ରକ ସହର ପୁରା ବନ୍ଦ। ସଟ୍ଡାଉନ୍ ସମୟରେ ଭଦ୍ରକରେ ପହଞ୍ଚିଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। ସହରର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବା ସହ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ସହ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଏବଂ ଅନ୍ୟ ପୋଲିସ ଅଧିକାରୀ ସହର ସାରା ବୁଲି ସ୍ଥିତି ପରଖିଛନ୍ତି। ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ରାସ୍ତାକୁ ସିଲ୍ କରିଛି ପୋଲିସ।
ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। କହିଛନ୍ତି, କେବଳ ସଚେତନତା ଦ୍ୱାରା ହିଁ କରୋନାକୁ ରୋକି ହେବ, ଡରିବାର କିଛି ନାହିଁ, ସାବଧାନ ରୁହନ୍ତୁ। ଦିଲ୍ଲୀର ନିଜାମୁଦ୍ଦିନକୁ ଯାଇଥିଲେ 104କୁ ଫୋନ୍ କରି ଜଣାଇବାକୁ ଅନୁରୋଧ କରିଛନ୍ତି ନବୀନ। ବିଳମ୍ବ ନ କରି 24 ଘଣ୍ଟା ମଧ୍ୟରେ ଟେଷ୍ଟ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଏବଂ ମୋ ସରକାର ଆପଣମାନଙ୍କ ସାଥିରେ ଅଛି, କରୋନାକୁ ହରାଇବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ନବୀନ କହିଛନ୍ତି। 11 ଦିନରେ ପହଞ୍ଚିଲା ଲକଡାଉନ। ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବନ୍ଦ ରହିଛି ଅନ୍ୟ ଦୋକାନ। ପନିପରିବା ଅତ୍ୟାବଶ୍ୟକ ଲୋକେ ଆସୁଥିବା ବେଳେ ଅନେକ ସ୍ଥାନରେ ସାମାଜିକ ଦୂରତା ସେମାନେ ଦେଖୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଉଛି। ଭୁବନେଶ୍ୱର, କଟକ ଓ ଭଦ୍ରକ ସହରରେ ଲାଗୁ ହୋଇଛି ସଟ୍ଡାଉନ। କିନ୍ତୁ ବାକି ସହରରେ ଲକଡାଉନ ବେଳେ କଡ଼ା ଚେକିଂ କରୁଛି ପୋଲିସ। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।